ଗଣିଆ ପଞ୍ଚାୟତରେ ଆଗାମୀ 22 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ରାଜନୀତି ସରଗରମ ହେଉଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ପଞ୍ଚାୟତ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି। ଏପରି ପ୍ରେକ୍ଷୀରେ ଗଣିଆ ପଞ୍ଚାୟତର ସରପଞ୍ଚ ଗିରିଧାରୀ ସେଠୀ ଜଣେ ଗରିବ ପିଲା ହୋଇଥିବାରୁ ଚଳିତ ନିର୍ବାଚନ ବାଇତରଣୀ ପାର ପାଇବା ପାଇଁ ଗଣିଆ ପଞ୍ଚାୟତର ଗିରିଧାରୀ ସେଠୀଙ୍କ ସପକ୍ଷରେ କର୍ମୀମାନେ ଖାଲି ପାଦରେ ଚାଲି ଚାଲି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ଉକ୍ତ ପଦଯାତ୍ରା ଗଣିଆ ଗ୍ରାମରୁ ବାହାରି ବାଲିସାହି ଓ ଏରୁଣ୍ଡି ପଥର ବୁଲିଥିଲେ। ଏହି ପଦଯାତ୍ରା ସହିତ ବାଇକ୍ ରାଲି ମଧ୍ୟ ହୋଇଥିଲା। ଉକ୍ତ ପଦଯାତ୍ରାରେ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ଗିରିଧାରୀ ସେଠୀଙ୍କୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ କର୍ମୀମାନେ ପ୍ରଚାର କରିଥିଲେ।
ଗିରିଧାରୀ ଭାଇଙ୍କି ସମସ୍ତେ ସମର୍ଥନ, ଆଉ ତାଙ୍କୁ ଆମେ ଯେହେତୁ ପ୍ରତିନିଧି ହିସାବରେ ବାଛିଛୁ, ସମସ୍ତଙ୍କ ଆଗ୍ରହିତା ତାଙ୍କ ପ୍ରତି ଅଛି। ସେ ନିଶ୍ଚିତ ଭାବେ ଆସିଲେ ଗଣିଆ କିଛି ଉନ୍ନତି କରିବ, ଆଗକୁ ମଧ୍ୟ ବିକାଶ ହେବ। ଏହା ହିଁ ଆମର ତାଙ୍କ ପ୍ରତି କାମନା। ଆଉ ସିଏ ସମସ୍ତଙ୍କ ପ୍ରତି ଭଲ ପାଇବା ଥାଉ, ଆଉ ସମସ୍ତେ ଆମେ ଏକଜୁଟ ହେଇ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବା।
ମୁଁ ଶ୍ରୀ ଗିରିଧାରୀ ସେଠୀ, ମୋର ଚିହ୍ନ ଲଙ୍ଗଳ। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଗଣିଆର ସମସ୍ତ ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ଏବଂ ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ମୋତେ ଭୋଟ ଦେବାର ଅଭିପ୍ରାୟ ଏତିକି ଯେ ମୁଁ ଆପଣମାନଙ୍କୁ ବିଗତ ଦିନରେ ଯେଉଁ ଜିନିଷ ଗୁଡ଼ା ଅଟକି ରହିଛି ତାକୁ ସମ୍ପୂର୍ଣ୍ଣ କରିବି। ବିଶେଷତଃ ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ଏବଂ ଆମର ଶ୍ମଶାନରେ ସବୁ ଜମି ବାଡ଼ି ସବୁ ବର୍ତ୍ତମାନ ଅକ୍ତିଆର କରିକି ରଖିଛନ୍ତି, ତାକୁ କିପରି ଆମ ପଞ୍ଚାୟତ ଅଧୀନକୁ ଆଣିବା ସେ ନିଷ୍ପତ୍ତି ନିଆଯାଇଛି। ବଜାର ଉପରେ ଗୋଟେ ସୁଲଭ ଶୌଚାଳୟ ଅଛି, ଯାହାକି ତାଲା ପଡ଼ିକି ରହୁଛି। ଯଦି ଜନସାଧାରଣଙ୍କର କୌଣସି କାମରେ ଲାଗୁନି, ତାହେଲେ ସେଇ ଶୌଚାଳୟ ରଖିକି ଲାଭ କ'ଣ? ମୁଁ ଏଇଟା ସଂକଳ୍ପ ନେଇଛି, ଆଗ ଗଲେ ସେଇଟା ନିଶ୍ଚିନ୍ତ ଆଗ ତାଲା ଖୋଲିବ, ସମ୍ପୂର୍ଣ୍ଣ ସମସ୍ତେ ଜନସାଧାରଣ ସମସ୍ତେ ବ୍ୟବହାରରେ କାର୍ଯ୍ୟ କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।